କଟକରୁ ପୁଣି ଜବତ ହୋଇଛି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର। ସ୍ପେଶାଲ ସ୍କ୍ୱାଡ୍ ଏବଂ ଲାଲବାଗ ଥାନା ପୋଲିସ ମିଳିତ ଅପରେସନ କରି ଜବତ କରିଛନ୍ତି 1 କେଜି 159 ଗ୍ରାମର ବ୍ରାଉନ୍ ସୁଗାର ଏବଂ ବ୍ରାଉନ୍ ସୁଗାର ଜବତ କରିବା ସହିତ 6 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କଟକ ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ର ଏକ ମିଳିତ ଟିମ୍ ଚଢ଼ାଉ କରି ଏ ବ୍ରାଉନ୍ ସୁଗାର ଜବତ କରିବା ସହିତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି, ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଜଗତସିଂହପୁରର, ଜଣେ ପୁରୀର ଏବଂ ଅନ୍ୟ ଜଣେ କଟକ ଲାଲବାଗ ଥାନା ଅଞ୍ଚଳର ବାସିନ୍ଦା। ସେମାନଙ୍କ ନାଁରେ ଅନ୍ୟାନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି। ଅଭିଯୁକ୍ତମାନେ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଆଦି ଅଞ୍ଚଳକୁ ପଠାଉଥିଲେ ବ୍ରାଉନ୍ ସୁଗାର। ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ଗତ 5 ମାସ ମଧ୍ୟରେ କଟକ ପୋଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ ଏହି 5 ମାସ ମଧ୍ୟରେ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଏକୁ ମିଶାଇ କଟକ ଏବଂ ଭୁବନେଶ୍ୱରରୁ ଗତ 5 ମାସରେ ଜବତ ହେଲାଣି 6 କେଜି 300 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର। ଟ୍ୱିନ୍ ସିଟିକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ପୋଲିସ କମିଶନର କହିଛନ୍ତି।
ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା, ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ବିଗତ 5 ମାସ ଭିତରେ କଟକ ପୋଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି।
ଏନିକି ଅଧିକ ସୂଚନା ଦେବେ ସିଧାସଳଖ ଆମ ସହିତ ରହୁଛନ୍ତି କିରଣ କାନୁନଗୋ, ଆମ କଟକ ପ୍ରତିନିଧି। ଏବଂ କିରଣ, ଯେଉଁଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ମଧ୍ୟ କହୁଥିଲେ, ଇଏ କଟକକୁ ଯଦି ନେବା, ଟ୍ୱିନ୍ ସିଟି କଥା ଯଦି ଦେଖିବା ସେ ତ ଅଲଗା କଥା, କିନ୍ତୁ କଟକରୁ ଯେଉଁଭଳି ଭାବରେ ଗତ 5 ମାସ ଭିତରେ 4204 କିଲୋଗ୍ରାମ 280 ଗ୍ରାମ ଜବତ ହେଇଛି, ଅର୍ଥାତ୍ ଯଦି କୁହାଯାଇପାରିବ ଅନ୍ ଆନ୍ ଆଭରେଜ 1 କେଜି ପାଖାପାଖି ପ୍ରତି ମାସରେ ପଡ଼ୁଛି, ତାର ତ କେତେ ଭୀଷଣ ଆକାରରେ ଇଏ ବ୍ରାଉନ୍ ସୁଗାର ବେପାର ଚାଲିଛି ଇଏ ଜଣାପଡ଼ୁଛି। ତେଣୁ କେବଳ କେବଳ ସଫଳତା ଏଇଟାକୁ କୁହାଯାଇପାରିବ କି ଆମେ ଜବତ କରୁଛେ, ଲୋକଙ୍କୁ ଗିରଫ କରୁଛେ ଏବଂ ଲିଙ୍କ କେତେ ସ୍ଥାପନ ହେଇପାରୁଛି ଏବଂ ଏଠି ଏମାନଙ୍କୁ କେତେ ତାଙ୍କର ଲିଙ୍କରେ ବଡ଼ ମୁଣ୍ଡିମାନଙ୍କୁ କେତେ ଧରାଯାଇପାରୁଛି, ସ୍ୱାଭାବିକ ଭାବରେ ଇଏ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯାହା ପ୍ରଶ୍ନ କରୁଥିଲେ ମୁଁ ସେଥିରେ ଏକମତ ରହିଛି। ପୋଲିସ ବ୍ରାଉନ୍ ସୁଗାର ଜବତ କରୁଛି ସତ କଥା, କିନ୍ତୁ ଯେଉଁଠୁ ବ୍ରାଉନ୍ ସୁଗାର ପ୍ରକ୍ୟୁର କରାହେଉଛି ବା ଯେଉଁଠି କିଣା ହେଉଛି, ଯାହା ପୂର୍ବ ବୁଲେଟିନରେ ଇତିଶ୍ରୀ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ସିପି ପ୍ରେସମିଟ୍ରେ କହୁଛନ୍ତି ବାଲେଶ୍ୱର ଜଳେଶ୍ୱରରୁ ହିଁ ଆସୁଛି ଏବଂ ସେଇ ବାଲେଶ୍ୱର ଜଳେଶ୍ୱରରୁ କଲିକତାରୁ ଆସି ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ଯାଉଛି, ସେଠାରେ କାହିଁକି ପୋଲିସ ହାତ ମାରୁନି? ଏବଂ ଯେଉଁ ବ୍ରାଉନ୍ ସୁଗାରର ମୁଖ୍ୟ ଚେର ଯେଉଁଠୁ ଆରମ୍ଭ, ଯେଉଁଠୁ ଉତ୍ପତ୍ତି ସ୍ଥଳ, ଯେମିତି ଆମେ ବିଗତ ଦିନରେ ଦେଖିଛେ ଯେଉଁମାନେ ବନ୍ଧୁକ କାରବାରର ମୁଖ୍ୟ ତାଙ୍କୁ ପୋଲିସ ଗିରଫ କରୁଛି, କିନ୍ତୁ ଏଇ ବ୍ରାଉନ୍ ସୁଗାର କାରବାରର ମୁଖ୍ୟ ପାଖରେ ପୋଲିସ କାହିଁ ପହଞ୍ଚି ପାରୁନି? ପୋଲିସର ଯଦି ଅର୍ଗାନାଇଜେସନ କଥା କହିବା, ଡିଜି ପୋଲିସ ଠାରୁ ଆରମ୍ଭ କରି ଏସ୍ଟିଏଫ୍ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ଜିଲ୍ଲା ପୋଲିସ କୁହନ୍ତୁ, ସବୁ ଗୋଟିଏ ସୂତ୍ରରେ ବନ୍ଧା। ତେଣୁକରି ପୋଲିସ ଯଦି ଚାହିଁବ ସେଇ ମାନେ ଯିଏ ପେଡଲର ଅଛି, ଯିଏ ମୁଖ୍ୟ, ଯିଏ ଅଭିଯୁକ୍ତ ରହିଛି ତା ପାଖରେ ପହଞ୍ଚି ପାରିବ ଏବଂ ବ୍ରାଉନ୍ ସୁଗାର ବ୍ୟବସାୟର ମୂଳ ଉତ୍ପାଟନ କରିପାରିବ। କିନ୍ତୁ କମିଶନରେଟ୍ ପୋଲିସ ତା ଜୁରିଡିକ୍ସନ ଯଦି ଦେଖୁଛି, କଟକ ସହରକୁ କେତେବେଳେ ବ୍ରାଉନ୍ ସୁଗାର ଆସୁଛି, କେଉଁଠିକି ଚାଲାଣ ହେଉଛି, ସେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହେଉଛି। କିନ୍ତୁ ଯେଉଁ ବାଲେଶ୍ୱର ଜଳେଶ୍ୱରରୁ ଆସୁଥିବା ଯେଉଁ ଅଭିଯୁକ୍ତମାନେ ବୟାନ ଦେଉଛନ୍ତି ବା ପୋଲିସ ଆଗରେ କହୁଛନ୍ତି, ସେ ଆଧାରରେ ପୋଲିସ ଆଗକୁ ଯାଇପାରୁନି। ସିପି ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଯେ ସାର୍ ବାଲେଶ୍ୱର ଜଳେଶ୍ୱରରେ କାହିଁକି ପହଞ୍ଚି ପାରୁନି ପୋଲିସ, ଯେହେତୁ ସେ ବାଲେଶ୍ୱର ଜଳେଶ୍ୱର ତାଙ୍କ ଅଞ୍ଚଳ ନୁହଁ, ସେ ସିଧାସଳଖ ଭାବେ ମନା କରିଥିଲେ। ଯଦି ପୋଲିସ ସେମିତି ଜୁରିଡିକ୍ସନ ଦେଖିବ ବା ତାଙ୍କ ଅଞ୍ଚଳ କମିଶନରେଟ୍ ପୋଲିସ ଅଞ୍ଚଳ ଦେଖିବ, ତେବେ ଏ ବେପାରକୁ ବନ୍ଦ କରି ଦିଆଯାଇପାରିବ ନାହିଁ।
ବିଲକୁଲ କିରଣ, ଇଏ ଗୋଟେ ବଢିଆ କଥା କହିଲେ, ଯଦି ସମନ୍ୱିତ ଢଙ୍ଗରେ ରାଜ୍ୟ ସାରା ପୋଲିସ, ସାରା ରାଜ୍ୟର ପୋଲିସ ଯଦି କାମ ନ କରିବେ, ଇଏ ଆମେ କେମିତି କହିପାରିବା?
ଆଉ ମଧ୍ୟ ପୋଲିସ
କାରଣ ଆମେ ଦେଖିଛେ ଯୋଉଠୁ ଆସୁଛି, ଯଦି କାଲକାଟାକୁ ଧରୁଛେ ବା କୋଲକାତାରୁ ପଶ୍ଚିମବଙ୍ଗରୁ ଆସୁଛି, ଜଳେଶ୍ୱର ହେଲା ଗୋଟେ ଗେଟ୍, ଏକୁ ଯଦି ବନ୍ଦ ନ କରିଦିଆଯିବ ଏବଂ ତାହେଲେ କିଭଳି ଭାବରେ ଆମେ ଏକୁ ରୋକିପାରିବା? କେବଳ ଛୋଟକାଟିଆ ଆସାଇନମେଣ୍ଟ ଗୁଡ଼ାକ ଧରିବା, ପେଡଲର ମାନଙ୍କୁ ଧରିବା, ମୁଖିଆ ପର୍ଯ୍ୟନ୍ତ ତ ପହଞ୍ଚି ବି ପାରିବାନି।
ଦେଖନ୍ତୁ, ନିଶ୍ଚିତ ଆମେ କହିବା ଯେ ପୋଲିସ 1 କୋଟି ଟଙ୍କାର ବ୍ରାଉନ୍ ସୁଗାର ଧରିଛି, ନିଶ୍ଚିତ ରୂପେ କମିଶନରେଟ୍ ପୋଲିସ ପାଇଁ ସଫଳତା। ବା ଯେଉଁ 5 ମାସରେ 4 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି, ନିଶ୍ଚିତ ରୂପେ ସଫଳତା। ପୋଲିସ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଛି, ଏହା ମଧ୍ୟ ଭଲ କଥା। କିନ୍ତୁ ଯେଉଁ ଆପଣ କହିଲେ ମିଳିତ ଅଭିଯାନ, ଯଦି କମିଶନରେଟ୍ ପୋଲିସ, STF, Balasore ଜିଲ୍ଲା ପୋଲିସ ଏବଂ IG range ରହୁଛନ୍ତି, DIG ରହୁଛନ୍ତି, SP ରହୁଛନ୍ତି, ତାଙ୍କ ସହିତ ଯଦି ମିଳିତ ଏକ ଚଢ଼ାଉ ହୁଅନ୍ତା ବା ମିଳିତ ସମନ୍ୱୟରେ ସେଇ ର୍ୟାକେଟକୁ ଧରିବା ଏବଂ ତାର ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଆଣୁଛି ବ୍ରାଉନ୍ ସୁଗାର, ତାକୁ ଧରିକି ତା ପାଖରୁ ଯଦି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ନଷ୍ଟ କରିକି ତାକୁ ଯଦି NDPS act, ଯାହା ଆପଣ ଜାଣିଥିବେ ଯେଉଁ ନାର୍କୋଟିକ୍ସ ଆୱାରନେସ୍ ଯେଉଁ କେସ୍ ରହିଛି, NDPS କେସ୍ରେ ତାକୁ ଯଦି ଦୀର୍ଘ ବର୍ଷ ଜେଲ୍ ଦଣ୍ଡ ରହିବ ଏବଂ ତା ପାଖରୁ ଯଦି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବ, ନିଶ୍ଚିନ୍ତ ରୂପେ ସେ ବ୍ରାଉନ୍ ସୁଗାରର ମୁଖ୍ୟ ଅଭିଯୁକ୍ତର ମେରୁଦଣ୍ଡ ଭାଙ୍ଗିଯିବ
ହୁଁ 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 ହୁଁ
କିରଣ, ଏଠି ତା ସହିତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ କେତେ ନିଆଯାଉଛି, ଆଇନଗତ ପ୍ରକ୍ରିୟା କ'ଣ ରହୁଛି?
ଏବଂ ଏଇ ବ୍ରାଉନ୍ ସୁଗାରକୁ ଆଣିକି ବିକ୍ରି କରିପାରିବ ନାହିଁ। କାରଣ
ୟାପରେ ବହୁତ ମାତ୍ରାରେ ଆମେ ଦେଖୁଛନ୍ତି, ଯେତିକି ମାତ୍ରାରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାଉନ ସୁଗର ବା ଆପଣ ପେଡଲର୍ସ କୁହନ୍ତୁ, ଯେଉଁମାନେ ଡିଲ୍ କରୁଛନ୍ତି ଏଥିରେ, ସେମାନଙ୍କୁ ଧରାଯାଉଛି। ଆଇନ ସେମାନଙ୍କ ପାଇଁ କ'ଣ ରହୁଛି? ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁଛି ତ, ନା କେବଳ ଧରା ହେଉଛି, ଅଟକ ରଖାଯାଉଛି, ଫରୱାର୍ଡ ହେଉଛନ୍ତି, ତାପରେ କିଛି ଦିନ ପରେ ସେମାନେ ରିଲିଜ ହେଇଯାଉଛନ୍ତି? ଆଜ୍ଞା।
ଦେଖନ୍ତୁ ମୌସୁମୀ, ଯେତେବେଳେ ବ୍ରାଉନ୍ ସୁଗାର କି ଅଧିକ ପରିମାଣର ଗଞ୍ଜେଇ ଧରା ହୁଏ, ତାହା ସାମାନ୍ୟ କେସ୍କୁ ଯାଏ ନାହିଁ, ତାହା NDPS କେସ୍କୁ ଯାଏ, କନଭର୍ଟ ହେଇଯାଏ।
ହୁଁ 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 ହୁଁ
NDPS କେସ୍କୁ ଯେତେବେଳେ କନଭର୍ଟ ହୁଏ, ଯେଉଁଠୁ ସିଜ୍ ହୁଏ, ପୋଲିସ ସେଇଠି କେସ୍ର ମାଜିଷ୍ଟ୍ରେଟ୍ ଆଗରେ ସବୁ କାଗଜପତ୍ର କରିବା ପରେ ହିଁ ସିଜର ଦେଖେଇବ।
ହୁଁ
ଯେତେବେଳେ ସିଜ୍ କରେ ବିପୁଳ ପରିମାଣର ବ୍ରାଉନ୍ ସୁଗାର କି ଗଞ୍ଜେଇ, ପୋଲିସ ସେଇଠାରେ ହିଁ ଚୌକି ପକେଇ ବସିବ ଏବଂ ଯେଉଁଠାରୁ ସିଜ୍ ହେଲା, ଯେଉଁମାନେ ତା ଦେହରେ ସମ୍ପୃକ୍ତ ରହୁଛନ୍ତି, ସେଇଠାରେ ମାଜିଷ୍ଟ୍ରେଟ୍ ଆଗରେ ସମସ୍ତ କାଗଜପତ୍ର ହେବ।
ହୁଁ ଠିକ।
ଏହାପରେ ପୋଲିସ ସିଜ୍ ଦେଖାଇବା ପରେ କୋର୍ଟକୁ ଚାଲାଣ କରିବ।
ହୁଁ
ଯେଉଁ ପୋଲିସ ଅଧିକାରୀ ଏହାର ଆଇଓ ଥିବେ ବା ତଦନ୍ତକାରୀ ଅଧିକାରୀ ଥିବେ, ସେ ଯଦି ତଦନ୍ତକାରୀ ଅଧିକାରୀ ନିଜ କାଗଜପତ୍ର ବା ରେକର୍ଡରେ ଠିକ୍ ମେନସନ୍ କରିଥିବେ ଏବଂ ଏଇ ଯେଉଁ NDPS actor ଯେଉଁ କାଗଜପତ୍ର, ଯେଉଁ ତଥ୍ୟ ରୁହେ, ତାକୁ ଯଦି ଠିକ୍ ଭାବରେ ଢଙ୍ଗରେ ଦର୍ଶାଇଥିବେ କୋର୍ଟକୁ, ନିଶ୍ଚିନ୍ତ ରୂପେ ଏ ଦୀର୍ଘ ବର୍ଷ ଧରି ଜେଲଦଣ୍ଡ ଭୋଗିବେ।
ହୁଁ ହୁଁ
ବିଲକୁଲ।
ପୂର୍ବରୁ ମଧ୍ୟ ନଜିର ରହିଛି, ପୂର୍ବ ଯେଉଁ ବ୍ରାଉନ୍ ସୁଗାର ବେପାରୀ ଥିଲେ, ସେମାନେ ଦୀର୍ଘ ବର୍ଷ କାଳ ଜେଲ ଦଣ୍ଡ ଭୋଗିକି ବାହାରକୁ ଆସିଛନ୍ତି ବା ଜେଲରୁ ମୁକୁଳିଛନ୍ତି। ଯଦି ସେଇଭଳି ରୂପେ ଆଇନଗତ ଢଙ୍ଗରେ ଯଦି ପୋଲିସ ବା ଆଇଓ ତାକୁ
ହୁଁ ନା, କିନ୍ତୁ କିରଣ, କିନ୍ତୁ ଏଇଠି ସ୍ୱାଭାବିକ ଭାବରେ ନାଇଁ କିରଣ, ଯୋଉଟା ଆପଣ କହୁଛନ୍ତି ଠିକ ଅଛି, ଆମେ ଜାମିନ ପାଇବାର ମଧ୍ୟ ଦେଖିଛୁ, ପୁଣି ଥରେ ଜାମିନ ପାଇକି ଆସିକି ପୁଣି ଏ ବେପାରରେ ଲାଗିବା କଥା, ଇଏ କଥା ମଧ୍ୟ ଉଦାହରଣ ରହିଛି। କିନ୍ତୁ ଆପଣଙ୍କ କଥାକୁ ଯଦି ମାନିବା, ଅନେକ ଲୋକ ବର୍ତ୍ତମାନ ଲମ୍ବା କାଟୁଛନ୍ତି ଜେଲ ଦଣ୍ଡ, ଠିକ ଅଛି, କିନ୍ତୁ ଇଏ ବ୍ରାଉନ ସୁଗାର ଯେଉଁଭଳି ଭାବରେ ଯୁବକମାନଙ୍କୁ ଆଟ୍ରାକ୍ଟ କରୁଛି, ସର୍ଟକଟ୍ରେ କିଛି ଧନ, ବହୁତ ଜଲ୍ଦି କିଛି ଧନ କମେଇବାରେ ନୂଆ ନୂଆ ପିଲାମାନଙ୍କୁ, ଯେଉଁମାନେ ପାଠ ପଢୁଆ ପିଲା, ଇଞ୍ଜିନିୟରିଂ ପିଲାଙ୍କୁ ଆମେ ଦେଖିଛୁ ଭର୍ତ୍ତି ହେଇଯାଉଛନ୍ତି। ଏଇଟା ଗୋଟେ ବଡ଼ ଜିନିଷ ନୁହେଁ। ଆମେ ତେଣୁ ମୂଳଟାକୁ ଯଦି ଆମେ ନ ଜଗେଇବା, ଏଇଟାକୁ କିଭଳି ଆମେ ଯେଉଁ ସ୍ୱପ୍ନ ଦେଖୁଛେ ଯେ ଅନ୍ତତଃ ଟ୍ୱିନ୍ ସିଟିକୁ ଆମେ ବ୍ରାଉନ୍ ସୁଗାର ବିରୋଧ ନିରୋଧ କରିଦେଇପାରିବା ବା ଡ୍ରଗ୍ସ ମୁକ୍ତ ଅଞ୍ଚଳ କରିଦେଇପାରିବା, ଇଏ କେମିତି ଅସମ୍ଭବ ହେବ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ କହିଲେ ଯେ ମୁଁ ତିନିଟା ଉଦାହରଣ ଦେବି, ଯେହେତୁ ସମୟ ସମ୍ୟକ ରହିଛି, ମୁଁ ତା ତିନିଟା ଉଦାହରଣ ଦେବି। ପ୍ରଥମ ଉଦାହରଣ, ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଲକଡାଉନ ସଟଡାଉନ ହିଁ ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ବ୍ରାଉନ୍ ସୁଗାର ବେପାର କାରବାର ପାଇଁ ସୁହାଇଥିଲା। ଦ୍ୱିତୀୟ କଥା ଆମେ ଆସିବା, ଇଞ୍ଜିନିୟରିଂ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ କଲେଜ ଛାତ୍ରମାନେ ଏଇ ବ୍ରାଉନ୍ ସୁଗାର କିଏ ନିଶାରେ, ମାନେ ନିଶା ଖାଇବା ପାଇଁ ଉବୁଟୁବୁ ହେଉଛି ତ ଆଉ କିଏ ବେପାର କରିକି ଦୁଇ ପଇସା କମେଇବା ପାଇଁ ଏ କାରବାରକୁ ନିଜସ୍ୱ କରିନେଉଛି।
ବିଲକୁଲ।
ତେବେ ବିଶେଷ କରି ଆପଣ ଦେଖିଥିବେ, ପୂର୍ବରୁ ଅବକାରୀ ବିଭାଗ ଯେତେବେଳେ କଟକରୁ ଗିରଫ କରିଛି ବ୍ରାଉନ୍ ସୁଗାର, ସେ ସ୍ପଷ୍ଟ କରିଛି ବୋଷ ଇଞ୍ଜିନିୟରିଂ ସ୍କୁଲ ପାଖରୁ ହିଁ ଆମେ ଧରିଛୁ, ମାଛୁଆ ବଜାର ନିକଟରୁ ହିଁ ଧରିଛୁ, ସେଇଠୁ ଛାତ୍ରମାନେ ଧରାଇଛନ୍ତି, ଛାତ୍ରମାନେ ଦୁଇ ପଇସା ପାଇଁ ବେପାର କରୁଥିଲେ। କିନ୍ତୁ ନିଶ୍ଚିନ୍ତ ରୂପେ ଆପଣ ଯାହା କହୁଥିଲେ ସେଇଟା ଗୋଟେ ଭଲ ସୂଚନା ଆମ ସମାଜକୁ ଯିବ ଯେ ଏଇ ଯଦି ପୋଲିସ ଯଦି ବ୍ରାଉନ୍ ସୁଗାର ବେପାରର ମୂଳ ମଞ୍ଜିକୁ ନ ଉପାଡ଼ିବ, ଏହା ଯୁବ ସମାଜ କୁହନ୍ତୁ, ଛାତ୍ର ସମାଜ କୁହନ୍ତୁ, ସମସ୍ତଙ୍କୁ କଳୁଷିତ କରିବ ଏବଂ ଏଇ ବ୍ରାଉନ୍ ସୁଗାରର ନିଶା କାହାକୁ ନିଶା ବଶ କରିବ ତ ଆଉ କାହାକୁ ବେପାର କରିକି ସେମାନେ ଜେଲ୍ ଯିବାକୁ ପଡ଼ିବ।
ବିଲକୁଲ ବିଲକୁଲ।
ନିଶ୍ଚିନ୍ତ ରୂପେ ଛାତ୍ର ସମାଜକୁ ଏ କଳୁଷିତ କରିବ ଏବଂ ଏଇ ଯେଉଁ।
ନାଇଁ, ଇଏ ସବୁ ଭିତରେ ଗୋଟେ ନିଶ୍ଚିତ ଆମେ ଧନ୍ୟବାଦ ଦବା ଯେ ଯେଉଁଭଳି ଭାବରେ ଟିକେ ଆକ୍ଟିଭ ହେଇଛି ଏବଂ ଲାଲବାଗ ଥାନା ପୋଲିସ ବା ସ୍ପେଶାଲ ସ୍କ୍ୱାଡ କୁହନ୍ତୁ, STF ମାନେ ବହୁତ ଆମେ ଦେଖୁଛୁ ଗୋଟେ ପ୍ରକାର ସଫଳତା ମିଳୁଛି ଲଗାତାର ଧରିକି ଏବଂ ଇଏ ଗୋଟେ ବଡ଼ ଉଦାହରଣ ଯାଉଛି, ଗୋଟେ ବଡ଼ ବାର୍ତ୍ତା ଯାଉଛି। ତେଣୁ ଆଗକୁ ନିଶ୍ଚିତ ନିଶା ବେପାରୀମାନଙ୍କ ଉପରେ ମଧ୍ୟ ଟିକେ ଗୋଟେ ପାଦ ନେବା ଆଗରୁ ହଜାର ଥର ଚିନ୍ତା କରିବେ, ତେଣୁ ଇଏ ଆଶା କରିବା। ମୁଁ ବହୁତ ବହୁତ ଧନ୍ୟବାଦ କିରଣ, ଆପଣ ବିସ୍ତୃତ ସୂଚନା ଦେଲେ ଏବଂ କଟକରୁ କିରଣ କାନୁନଗୋ ଆମ ସହିତ ଥିଲେ ଆମ ପ୍ରତିନିଧି।